ରାଜଧାନୀର ତମାଣ୍ଡୋ ଥାନା ନିକଟରେ ଜଣେ ବ୍ୟକ୍ତିଙ୍କୁ ଛୁରାମାଡ଼ କରି ଦୁର୍ବୃତ୍ତମାନେ ତାଙ୍କ ନିକଟରୁ ମୋବାଇଲ, ଟଙ୍କା ଛଡ଼ାଇ ନେଇଥିବା ଜଣାପଡ଼ିଛି। ଆହତ ବ୍ୟକ୍ତିଙ୍କୁ ତୁରନ୍ତ ଉଦ୍ଧାର କରି ଏମ୍ସରେ ଭର୍ତ୍ତି କରିଛି ତମାଣ୍ଡୋ ପୋଲିସ। ଛୁରାମାଡ଼ କରି ଲୁଟ୍ କରିବା ପରେ ଦୁର୍ବୃତ୍ତମାନେ ନିକଟସ୍ଥ କାଜୁ ଜଙ୍ଗଲରେ ଲୁଚିଥିବା ସୂଚନା ପାଇ ପୋଲିସ ଖୋଜାଖୋଜି କରୁଛି। ଅନ୍ୟପଟେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ତମାଣ୍ଡୋ ଥାନା ଆଗରେ ରାଜରାସ୍ତାକୁ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
ଆମେ ସମସ୍ତେ ସବୁ ପଟୁ ଘେରାଉ କରିକି ଚାଲୁ, ଥାନା ବାଲା ବି ଆସିଲେନି। ନ ଆସିବା ପୂର୍ବରୁ ଜଣିଆ ହେଲା, ଦି ଜଣ ଥାନା ବାଲା ପୋଲିସ ବାଲା ଗଲେ, ସେ ବାଟରେ ଠିଆ ହେଲେ, କିନ୍ତୁ କେହି ଆଇଲେନି।
ଥାନାକୁ ଜଣିଆ ହେଲା। ହେଲେ ଆମେ ବଣାଇ ପଶି ପାରିବୁନି।
PCR ବି ଗଲାନି, ବଣରେ ବସି ପାରିବୁନୁ।
କାହିଁକି ହାଣିଲେ? କଣ ପାଇଁ ହାଣିଲେ?
କୋଉ ପାଇଁ ହାଣିଲେ, କଣ ପାଇଁ ହାଣିଲେ ଆମେ ଜାଣିନୁ। ପାଉ ବେପାର, ଏଇଟା ପାଉ ବେପାର ହେଇଥିବ।
କାହାକୁ ହାଣିଲେ? କାହାକୁ ହାଣିଛନ୍ତି?
କିନ୍ତୁ ନୂଆ ଛେରି ମୋ ପୁତୁରା ଦାଦାକୁ ରାସ୍ତା ଭରସା ହାଣିଲେ।
କାହାକୁ ହାଣିଛନ୍ତି? କଣ ତାଙ୍କ ନାଁ କଣ?
କିନ୍ତୁ ରୋଡ ଜଗିକି ରାସ୍ତା ଉପରେ, ନ୍ୟାସନାଲ ହାଇୱେ ଉପରେ ହାଣିବ, ଆମେ ଘରକୁ କେମିତି ଯିବୁ?
ଆକ୍ରମଣ ହଉଛି ଲୁଟେରା, ପାଉ ଫାଉ ଖାଇକି, ପାଉଡର ଫାଉଡର ଖାଇକି, ମଦ ଫଦ ପିଇକି ଆକ୍ରମଣ କରୁଛନ୍ତି ଆଜ୍ଞା। ଏବେ ନୁହଁ, ତମର ଥାନା ପୁଲିସ କୁଆଡେ ଗଲେ?
ପୋଲିସ ତମାଣ୍ଡୋ ଥାନା ପୋଲିସ କଣ କରୁଛି?
ଏତେ ବଡ ଏରିଆ, ତମର ଥାନା ପୁଲିସ କୁଆଡେ ଗଲେ? ନିଶା ବେପାର ଚାଲିଛି, ଏମାନେ କୁଆଡେ ଗଲେ?
ଆମର ଦରକାର ପେଟ୍ରୋଲିଂ ଦରକାର, ରାସ୍ତାରେ ଲାଇଟ୍ ଲାଗିବା ଦରକାର।
ଭେଣ୍ଡିଂ ଜୋନ୍ ରହିଲେ ଆପଣଙ୍କର ଅସୁବିଧା କଣ ହଉଛି?
ଅସୁବିଧା ଆଜ୍ଞା କିଛି ନାହିଁ, କିନ୍ତୁ ତମାଣ୍ଡୋ ଥାନା ଜାଣିନାହାନ୍ତି ପାଉ ଉପରେ ଠିକ ହଉଛି? ତମାଣ୍ଡୋ ଥାନା ଜାଣିନାହାନ୍ତି? ଏ ତମାଣ୍ଡୋ IIC କଣ ଜାଣିନାହାନ୍ତି? କିନ୍ତୁ ଖଣ୍ଡଗିରି ଥାନା ହେଲା ଠିକ ଥିଲା, ଏ ତମାଣ୍ଡୋ ଥାନା ହେଲାଠୁ ଏଠି ବହୁ ବହୁ କାଣ୍ଡ ହଉଛି। କାହିଁକିନା ସେ ବଟି ଆଦାୟ କରୁଛନ୍ତି ଏଠି।
କିଏ ଗୋଟିଏ ଦେଇ?
ତମାଣ୍ଡୋ ଥାନା ବଟି ଆଦାୟ କରୁଛନ୍ତି, ବଟି ଆଦାୟ ନ କଲେ ପେଟ୍ରୋଲିଂ କରୁନାହାନ୍ତି କଣ ପାଇଁ?